କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଷା ଦିନେ, ଏବେ ତ ଜାଣିଛନ୍ତି ବର୍ଷା ଦିନ ଲାଗି ରହିଛି, ଏଇ ବର୍ଷା ଦିନେ ଯେଉଁ ସବୁ ଭାଇରାଲ ଇନଫେକ୍ସନ୍ ହେଉଛି, ଭାଇରାଲ ଫିଭର, ଭାଇରାଲ ଥଣ୍ଡା ହେଉଛି, ତଣ୍ଟି ଇନଫେକ୍ସନ୍ ହେଇଯାଉଛି, ଏଇସବୁରୁ କିପରି ନିଜକୁ ଉପଚାର କରିପାରିବା ଆଉ ଆୟୁର୍ବେଦିକ ଆଉ ଯୋଗ ମାଧ୍ୟମରେ କିପରି ଲାଭ ପାଇପାରିବା, ସେଇ ଉପରେ ଆଜି ମୁଁ ଗୋଟେ ଛୋଟ ଭିଡ଼ିଓଟେ କରୁଛି। ଆଶା କରୁଛି ଆପଣ ଏଇ ଭିଡ଼ିଓ ଦେଖିକି ନିଶ୍ଚୟ ଲାଭ ପାଇବେ। ହଁ, ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ତ କରିବେ, କିନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ। ଆମେ ବାରମ୍ବାର ଆଣ୍ଟିବାୟୋଟିକ୍ ବା ପାରାସିଟାମଲ୍ ଏସବୁ ଛୋଟ ଛୋଟ ଥଣ୍ଡା ଜ୍ୱରରେ ଖାଇଦେବା, ତାହେଲେ ଆମ ଶରୀରରେ ରୋଗ ନିରୋଧକ ଶକ୍ତିଟା କମିଯିବ। ମେଡ଼ିସିନ ନ ଖାଇଲେ ଭଲ ହେବ ହିଁ ନାହିଁ। ତେଣୁ ଆପଣ ନିଜକୁ ଆୟୁର୍ବେଦିକ ଉପରକୁ ନେଇକି ଆସନ୍ତୁ। ଆୟୁର୍ବେଦିକ ମେଡ଼ିସିନ ସବୁ ଅଛି। ଶ୍ୱାସରୀ ବଟି ଖାଇବେ, ଲକ୍ଷ୍ମୀବିଳାସ ବଟି ଖାଇବେ। ଥଣ୍ଡା ପାଇଁ, ଜ୍ୱର ପାଇଁ ଫିଭୋଗ୍ରିଟ୍ ରଖିଥିବେ। ଜ୍ୱର ହେଲା ମାନେ ହିଁ ଫିଭୋଗ୍ରିଟ୍ ଖାଇଦେବେ। ଆପଣ ଦେଖିବେ, 5 ଦିନ ଯଦି ଜ୍ୱର ଭଲ ନ ହେଉଛି ତାହେଲେ ବ୍ଲଡ଼ ଟେଷ୍ଟ କରିଦେବେ। ଯଦି ଡେଙ୍ଗୁ ଥିଲା ଡେଙ୍ଗୁନିଲ୍ ଖାଇଦେବେ, ଟାଇଫଏଡ଼୍ ଥିଲେ ଟାଇଫୋଗ୍ରିଟ୍ ଖାଇଦେବେ। ଏମିତି ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ, ଗିଲୋଇ ମେଡ଼ିସିନ ମଧ୍ୟ ଖାଇପାରିବେ। ଗିଲୋଇ ଟ୍ୟାବଲେଟ୍ ଅଛି, ତାକୁ ଖାଇପାରିବେ। ଖାଇଲେ ବହୁତ ଲାଭ ମିଳିଥାଏ। ପ୍ରାଣାୟାମ କରିବା, ଘରୋଇ ଉପଚାର କରିବା, ଗରମ ପାଣିରେ ଗୋଡ଼ ବୁଡ଼େଇକି, ଟାୱେଲ ବୁଡ଼େଇକି ବସିବା, ଗରମ ଗରମ କ୍ୱାଥ ପିଇବା ଆଉ ଆୟୁର୍ବେଦିକ ଔଷଧ ଖାଇବା। ଯେ କୌଣସି ଭାଇରାଲ ହେଇଥାଉ ନା କାହିଁକି, 2 ଦିନ 3 ଦିନରେ, ହାର୍ଡ଼ଲି 2-3 ଦିନରେ ଚୁଟକିରେ ଭଲ ହେଇଯିବ। ଏଲୋପାଥି ବି କରୁଛନ୍ତି ବି ତ ସେଇ ଦୁଇ ଖାଇଲେ ବି ଆପଣଙ୍କୁ ଭାଇରାଲ ହେଇଛି ମାନେ 2 ଦିନ 3 ଦିନ ନିଶ୍ଚୟ ରହିବ ଜ୍ୱର। କିନ୍ତୁ ଆମ ବଡି ନିଜକୁ ନିଜେ ରିପେୟାର କରିବା ଶିଖିବ। ନେକ୍ସଟ ଯେତେବେଳେ ଦେହ ଖରାପ ହେବ, ଅଟୋମେଟିକ୍ ସେ ଭଲ ହେବ, ତାକୁ ମେଡ଼ିସିନ ଆଉ ଦରକାର ପଡ଼ିବନି। କରିକି ଏଇ ଅଭ୍ୟାସ ସବୁ କରନ୍ତୁ। ଆଉ ଭାରତର ଯେଉଁ ପୁରୁଣା ପଦ୍ଧତି ଅଛି ଆୟୁର୍ବେଦିକ, ନେଚୁରୋପାଥି, ୟାକୁ ଆପଣେଇକି ଦେଖନ୍ତୁ, ବହୁତ ଲାଭ ମିଳିବ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ।